Hello guys, welcome back to my channel. ଆଜି ଚାଲନ୍ତୁ ଦେଖିବା ଗୋଟେ ପଖାଳ କଂସା ନେଇଛି। ନା ଖରାଦିନ ପଖାଳ ତ ନିହାତି ଦରକାର ହେଉଛି, ନହେଲେ ହେଉନି। ଆଉ ପଖାଳକୁ ପୁରା ଦହି ଫହି ପଡ଼ିଛି, ଦେଖନ୍ତୁ ଦହି ପଡ଼ିଛି। ତାକୁ ଟିକେ ପାଗ କରିଦେବା, ତାପରେ ମୁଁ ଆପଣଙ୍କୁ କହିବି କ'ଣ କ'ଣ ନେଇଛି ଖାଇବା ପାଇଁ ତା ସାଙ୍ଗରେ। ବର୍ତ୍ତମାନ ପାଗ ହେଇଗଲା। ଆଜି ଛୁଙ୍କ ଦିଆ ପଖାଳ ନେଇନି, ପ୍ଲେନ୍ ପଖାଳ, ତା ସାଙ୍ଗେ ଦହି, ବଢ଼ିଆ ଲାଗିବ ଖାଇବା। ପ୍ରବଳ ଖରା ବି ଆଜି ହେଉଛି। ଦେଖନ୍ତୁ କ'ଣ କ'ଣ ନେଇଛି। ଏଇଟା ଗୋଟେ ଆମ୍ବ ଚଟଣି ନେଇଛି, ଏଇଟା ପୋଟଳ କୋରମା ନେଇଛି, ଆଉ ଭେଣ୍ଡି ଚିପ୍ସ ନେଇଛି, କାକୁଡ଼ି ନେଇଛି, ସାଙ୍ଗେ ଟିକେ ପିଆଜ ଅଛି। ଆଉ ଏଇଟା ହେଉଛି କ'ଣ ତ ପୋଟଳ ଚିପ୍ସଟା, ପୋଟଳ ଚିପ୍ସ ନେଇଛି, ଆଉ ବାଇଗଣ ଭଜା ନେଇଛି, ପୁରା ଗୋଲ ଗୋଲ ବାଇଗଣ ଭଜା ନେଇଛି। ଚାଲ ଷ୍ଟାର୍ଟ କଲେ ଷ୍ଟାର୍ଟ। ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗେନି, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ନିହାତି ସବସ୍କ୍ରାଇବ୍ କରିବେ। ଚାଲ ଷ୍ଟାର୍ଟ କରିବା। ପୁରା ଥଲ ଥଲ ହେଉଛି ଭାତଟା। ପୁରା ଖରାରୁ ମାର୍କେଟରୁ ଆସି ଖାଇଲା ବେଳକୁ ଶାନ୍ତି ଲାଗୁଛି। ପୋଟଳ କୋରମା ଟିକେ ଖାଇକି ଦେଖିବା। ପୁରା ଜବରଦସ୍ତ ଲାଗୁଛି, ଟିକେ ମିଠା ମିଠା ଲାଗୁଛି, ହାଲକା ଚିନି ଦିଆହେଇଛି ତ ମସ୍ତ ଲାଗିଲା। କେଜାଣି ଘରେ ଚିନି ଦେଇଛନ୍ତି କି ପୋଟଳଟା ମିଠା ଲାଗୁଛି, ମୁଁ ଜାଣିପାରୁନି। ଖାଇସାରିଲେ ପଚାରିବି। ମୋ କ୍ୟାମେରାମ୍ୟାନ୍ ଛିଡ଼ା ହେଇକି ଦେଖୁଛି ମୁଁ କେମିତି ଖାଉଛି, ତା ପାଟିରୁ ନାଳ ବୋହି ପଡ଼ିଲାଣି। ଗୋଟେ ଖଟା ଖାଇଦେ, ଆଉ ଟିକେ ପାଟିରୁ ନାଳ ବୋହିବ। ଓ ଆମ୍ବ ଚଟଣି କ'ଣ ହେଇଛି! ବାଇଗଣଟା ପୁରା ସଫ୍ଟ, ତ ଧରୁ ଧରୁ ଭାଙ୍ଗି ଯାଉଛି। ମସ୍ତ ଲାଗୁଛି ଆମ୍ବ ଚଟଣିଟା। ଆମ୍ବ ନ ସରିବା ପର୍ଯ୍ୟନ୍ତ ଏଥର ଚଟଣି କରି ଖାଇବି ସବୁଦିନ। ଆମ୍ବ ଚଟଣି ମୋର ଭାରି ଫେଭରାଇଟ୍। ଖଟା ମୋତେ ଯେତେ ଦେଲେ ଖାଇଦେବି, ମିଠା ଗୁଡ଼ା ମୋ ଦ୍ୱାରା ହୁଏନି। ମୋ କ୍ୟାମେରାମ୍ୟାନ୍ ତା ପାଟିରୁ ନାଳ ବୋହିଲାଣି। ପୋଛି ଦିଅ, ପୋଛି ଦିଅ। କ୍ୟାମେରାମ୍ୟାନ୍ ମାନେ କିଏ କହିଲେ? ମୋ ଘରମଣି, ଯେଉଁଗୁଡ଼ା ଏଗୁଡ଼ା ଯିଏ ବନେଇଛି ସବୁ ପ୍ରିପାରେସନ୍ ତାର ସବୁ ଏଗୁଡ଼ା। ମୁଁ ଖାଲି ଖାଇକି ମଜା ଉଠାଉଛି, ସେ ତାର ପରିଶ୍ରମ କରୁଛି ପୁରା। ଠିକ୍ କହିଲି ନା କ୍ୟାମେରାମ୍ୟାନ୍, ନା ଭୁଲ କହିଦେଲି? ଜବରଦସ୍ତ ଲାଗୁଛି। ଟିକେ ତୋରାଣି ପିଇଦେବା।
ତାକୁ ମୁଁ କହୁଛି ମୋ ସହିତ ବସିକି ଖା ଆସିକି, ନା ମୋତେ ଲାଜ ଲାଗୁଛି, ମୁଁ ଖାଇବିନି। ନ ଖା। ଚ୍ୟାଲେଞ୍ଜ ଭିଡ଼ିଓ ଟିକେ ଆଣନ୍ତୁ ନା ନାଇଁ ମୋ ସାଙ୍ଗରେ ଖାଇକି, ଲାଜ ଲାଗୁଛି। ଆପଣମାନେ କମେଣ୍ଟ କରିକି କୁହନ୍ତୁ ମୋ ଘର ମଣିକି ମୁଁ ଭିଡ଼ିଓରେ ବସେଇବି ନା ନାହିଁ। ଆପଣ ଯଦି ଭଲ ଭଲ କମେଣ୍ଟ କରିବେ ତାହେଲେ ତାକୁ ମୁଁ ପଢ଼େଇବି। ଦେଖ କମେଣ୍ଟ କରିଛନ୍ତି ମୋ ସବସ୍କ୍ରାଇବର ଭାଇ ଭଉଣୀମାନେ, ତାକୁ ବାଧ୍ୟ କରି ବସେଇବା, କାରଣ ମୋତେ ସାଙ୍ଗ ମିଳୁନାହାନ୍ତି ଚ୍ୟାଲେଞ୍ଜ ଭିଡ଼ିଓ କରିବା ପାଇଁ। ତାର ବହୁତ ମିଠା ପସନ୍ଦ, ମିଠା ଫାଷ୍ଟ ମିଠାରୁ ଷ୍ଟାର୍ଟ କରିବା ବ୍ଲଗ୍। ତାର ମୋର ଖଟା ପସନ୍ଦ, ତାର ମିଠା ପସନ୍ଦ, ଆମର ସବୁ ଓଲଟା ପାଲଟା ହେଇଯାଉଛି। ଆମ ଜାତକ ପଟିନଥିଲା ତ ସେଥିପାଇଁ ସବୁ ଓଲଟା ହେଉଛି। ଟିକେ କମେଣ୍ଟ କରିବେ। ଖାଇବାଟା ସତରେ ଆଜି ବଢ଼ିଆ ଲାଗିଲା। ଆଜି ପ୍ରବଳ ଖରା ହେଉଛି, ଖରାରୁ ପୁରା ଆସିକି ସାଙ୍ଗେ ସାଙ୍ଗେ ପଖାଳ ଖାଇଲା ମଜା ଲାଗିଲା। ବେଶୀ ବାଇଗଣ ଖାଇବାନି, ମୋର ଟିକେ ଆଲର୍ଜି ହୁଏ, ଗୋଟେ ଛାଡ଼ିଦେବା। ଆଉ ଖଟାଟା ପୁରା ସବୁ ଖାଇବା। କାଶ ହେଇଯାଉଛି। ଦହି ତୋରାଣି ଟିକେ ପିଇଦେବା। ଆଉ ଦୁଇଟା ରହିଗଲା। ମସ୍ତ ଲାଗିଲା ଆଜି। ଆଜି ଭିଡ଼ିଓଟି ମୋର କେମିତି ଲାଗିଲା ଟିକେ କମେଣ୍ଟ କରି ନିହାତି ଜଣାଇବେ। Bye guys, bye.